ନୟାଗଡ଼ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଡାକ୍ତର ସତ୍ୟନାରାୟଣ ପଣ୍ଡା। ପବିତ୍ର ଘୋଷଯାତ୍ରା ଅବସରରେ ନୟାଗଡ଼ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହିତ ଚାଷୀ ଓ ହିତାଧିକାରୀମାନଙ୍କୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସହଯୋଗ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ନମସ୍କାର, ମୁଁ ଡାକ୍ତର ଶ୍ରୀ ସତ୍ୟନାରାୟଣ ପଣ୍ଡା, ନୟାଗଡ଼ ଜିଲ୍ଲାର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବରେ କାର୍ଯ୍ୟରତ। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗତ 2 ବର୍ଷ ଧରି ମହାମାରୀ କରୋନା ଦ୍ୱାରା ପ୍ରପୀଡ଼ିତ ହୋଇ ଲୋକମାନେ କଷ୍ଟ ପାଉଥିଲେ। ଏହି ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର କରାଯାଉଛି। ସମସ୍ତଙ୍କର ସୌଭାଗ୍ୟ ଯେ ଆମେ ଏହି ଯାତ୍ରାରେ, ରଥଯାତ୍ରାରେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବାର ସୌଭାଗ୍ୟ ପାଉଛେ। ତେଣୁକରି ଆମେ ସବୁବେଳେ ମହାପ୍ରଭୁଙ୍କ ନିକଟରେ ତାଙ୍କର ଚରଣାଶ୍ରିତ ହୋଇ ରହିବା, ତାଙ୍କର କରୁଣା ଭିକ୍ଷା କରିବା ଏବଂ ଏହି ମହାମାରୀକୁ ଦୂର କରି ସମସ୍ତେ ସୁଖ ଶାନ୍ତିରେ ରହିବା। ସମସ୍ତ ନୟାଗଡ଼ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ଏବଂ ସମସ୍ତ ହିତାଧିକାରୀମାନଙ୍କୁ ମଧ୍ୟ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ମିଳୁ, ଆଶୀର୍ବାଦ ମିଳୁ, ଏହି ଭିକ୍ଷା କରି ମୁଁ ରହୁଛି ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
Please subscribe Awaaz Media on YouTube.